କେନ୍ଦୁଝର ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ନୀତିନ କୁଶଳକର ଡାଗୋଡ଼ ଏକ ସଚେତନ କାର୍ଯ୍ୟକ୍ରମ ମାଧ୍ୟମରେ ସାମ୍ବାଦିକତାଙ୍କୁ ନୂତନ ଭାବେ ଆରମ୍ଭ ହେବାକୁ ଥିବା ସାଇବର ସୁରକ୍ଷା ଅଭିଯାନ ସମ୍ପର୍କରେ ସୂଚନା ଦେଇ ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି। ଏବେ ବିଭିନ୍ନ ଉପାୟରେ ସାଇବର ଠକେଇମାନେ ଲୋକଙ୍କୁ ଲୁଟୁଛନ୍ତି। ସାଇବର ଅପରାଧ ବଢ଼ି ବଢ଼ି ଚାଲିଛି। ସାମାଜିକ ଗଣମାଧ୍ୟମରେ ବିଭିନ୍ନ ଆପତ୍ତିଜନକ ଚିତ୍ର ଓ ଭିଡ଼ିଓ ପ୍ରସାରିତ ହେଉଛି। ଛୋଟ ଛୁଆଙ୍କ ନଗ୍ନ ଭିଡ଼ିଓ ଚିତ୍ର ଉତ୍ତୋଳନ କରି ନିର୍ଯାତିତ କରାଯାଉଛି। ମହିଳାଙ୍କ ପ୍ରତି ସାଇବର ଅପରାଧ ଲୁଣ୍ଠନ ବଢ଼ିଛି। ଏଥିରେ ଶିକାର ହୋଇ ସେମାନେ ଆର୍ଥିକ ଓ ମାନସିକ ନିର୍ଯାତନା ପାଉଛନ୍ତି। ତେଣୁ ରାଜ୍ୟ ପୋଲିସ ଏଥର ରାଜ୍ୟବ୍ୟାପୀ ଏଥିଲାଗି ଲୋକଙ୍କୁ ଏହି ଅପରାଧ ଲୁଟ୍ ରୋକିବା ପାଇଁ ସଚେତନ କରାଇବ। କେନ୍ଦୁଝର ଜିଲ୍ଲା ସାରା ସଚେତନ ସାଇବର ରଥ ବୁଲିବ। ମହିଳାଙ୍କୁ ଏଥିରେ ସାମିଲ କରାଯିବ। ଏହି ସଂକ୍ରାନ୍ତରେ କେନ୍ଦୁଝର ଏସ୍ପି ବିସ୍ତୃତ ବିବରଣୀ ଦେଇଥିଲେ। ରାଜ୍ୟ ପୋଲିସର ଆଭିମୁଖ୍ୟ ଜଣାଇଥିଲେ। ଅନଲାଇନ୍ କାରବାର ବେଳେ ସଚେତନ ରହିବା, ସ୍ମାର୍ଟଫୋନ୍ର ସହସ୍ରକାରୀକୁ ନିଜ ବ୍ୟାଙ୍କ ଡିଟେଲ୍ସ ଓ phone number, mail ID number ନ ଦେବା ପରେ ବିଶେଷ ସଚେତନ ହେବାକୁ ସେ ଗୁରୁତ୍ୱ ଦେଇଥିଲେ। ସେହିପରି ପିଲାମାନେ ଅନଲାଇନ୍ ପାଠ କି ଖେଳ ଖେଳିବା ବେଳେ ଅଭିଭାବକମାନେ ସେମାନଙ୍କୁ ଉପଯୁକ୍ତ ମାର୍ଗଦର୍ଶନ କରିବାରେ ଅନୁରୋଧ କରିଥିଲେ। ଜିଲ୍ଲାରେ ସଚେତନ ରଥ ବୁଲିବା ବେଳେ ବିଭିନ୍ନ ପ୍ରଚାରକ ପତ୍ର, ପୋଷ୍ଟ, ଲେଖା ବଣ୍ଟାଯିବ। ଏଥିସହିତ ବିଭିନ୍ନ ସ୍କୁଲ, କଲେଜ ଛାତ୍ରଛାତ୍ରୀଙ୍କୁ ସଙ୍ଗୀତ, ବକ୍ତୃତା, କୁଇଜ୍ ପ୍ରତିଯୋଗିତା ମାଧ୍ୟମରେ ଏଥିରେ ବିଶେଷ ରୂପେ ଯୋଡ଼ାଯିବ ବୋଲି କହିଥିଲେ। ଜନତାଙ୍କ ବିଶ୍ୱାସ ଓ ହିତ ଲାଗି ସାଇବର ଅପରାଧ କେହି ଶିକାର ହେଲେ ତୁରନ୍ତ ସ୍ୱତନ୍ତ୍ର ହେଲ୍ପଲାଇନ୍ ଫୋନ୍ ନମ୍ବର 1930କୁ କଲ୍ କରି ସହାୟତା ନେବାରେ ସେ ଅନୁରୋଧ କରିଥିଲେ। ସାଇବର ଠକଙ୍କୁ ଦମନ କରାଯିବା ଶୁଣି ସାଧାରଣରେ ଆଶ୍ୱସ୍ତି ପ୍ରକାଶ ପାଇଛି। କେନ୍ଦୁଝର
ଲୋକମାନଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରିବ, ସଚେତନତା କ୍ରିଏଟ୍ କରିବ। ମୋର ରିକ୍ୱେଷ୍ଟ ଅଛି ପ୍ରିଣ୍ଟ ମିଡ଼ିଆ, ଆମର ଇଲେକ୍ଟ୍ରୋନିକ୍ ମିଡ଼ିଆ, ୱେବ୍ ମିଡ଼ିଆ କି ଆମର ଯେଉଁ ସାଇବର ସେଫ୍ଟିର ମେସେଜ ଅଛି, ସେଇଟା ମ୍ୟାକ୍ସିମମ୍ ଲୋକଙ୍କୁ ଜଣାଇବେ, ଲୋକମାନଙ୍କୁ ସତର୍କ କରିବେ। ତା ଭିତରେ, ଏ କ୍ୟାମ୍ପେନ୍ ଭିତରେ ଆମେ ଅଲଗା ଅଲଗା ଭିଡ଼ିଓ ପ୍ରିପେୟାର କରିଛୁ। ଷ୍ଟେଟ୍ ଲେଭେଲ ସେଟା ହେଇଯିବ, ସେଇ ଭିଡ଼ିଓ ଡିସପ୍ଲେ କରାଯିବ। ତା ଛାଡ଼ିକି ଭେରିୟସ୍ କ୍ୱିଜ୍ କମ୍ପିଟିସନ୍, ଆମର ରନିଂ କମ୍ପିଟିସନ୍, ୱାକେଥନ୍, ଏସବୁ ଅର୍ଗାନାଇଜ୍ କରାଯାଇଛି। 15 ଦିନ ସବୁ ବ୍ଲକ୍ ହେଡ଼କ୍ୱାର୍ଟରରେ ଇଏ ରଥ ଯିବ।
କେନ୍ଦୁଝରରୁ ଦିଲୀପ ସାହୁଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।